ଆଜି ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ହେଉଛି, ଆମର ଲିଡର ଅଫ୍ ଅପୋଜିସନକୁ 5Tର ଭୂତ ବହୁତ ଜୋରରେ ଘାରିଛି। ସେ ଦେଖିଲା ବେଳେ ଆପଣମାନେ ଦେଖୁଥିବେ ଯେ କୋଭିଡ ସମୟରେ ସବୁ ଭାବିଥିଲେ ଯେ କିଛି ହେଇପାରିବନି। କୋଭିଡ ସମୟରେ ପ୍ରତ୍ୟେକ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହେଇଗଲା 5T ମାଧ୍ୟମରେ। ଆଜି ଦେଖାଯାଉଛି ଏଇଠି ବ୍ରିଜ ଆବଶ୍ୟକ, ସେ ସମ୍ଭବ ହେଇପାରୁଛି। ଅନେକ ମନ୍ଦିର କଥା ଆପଣମାନେ ଦେଖିଥିବେ, ଓଡ଼ିଶାରେ ଏଇ କରୋନା ସମୟରେ ଅନେକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ସେ ରାତି ଅଧିଆ ଦେଖିକି ସେ ବିଚଳିତ ବାଚାଳ ଭଳିଆ ହେଇଯାଉଛନ୍ତି। ତାଙ୍କର ବୋଧେ ନିଶ୍ଚିତ ଭାବରେ ଏକ ମାନସିକ ଭ୍ରମ ସୃଷ୍ଟି ହେଉଛି। ସେ ସବୁବେଳେ ବିଧାନସଭାରେ ଆପଣମାନେ ଦେଖୁଥିବେ ଯେ 5T 5T, ସିଏମ୍ର ସିଏମ୍ଓ କଥା ଯେତେବେଳେ କହୁଛନ୍ତି, ତିନି ତିନି ଜଣ ଆଇଏଏସ୍ ଅଫିସର ଏଇ କାର୍ଯ୍ୟକୁ ତଦାରଖ କରୁଛନ୍ତି, ସମଗ୍ର ଓଡ଼ିଶା ବୁଲୁଛନ୍ତି ଏବଂ ଓଡ଼ିଶାର ଆବଶ୍ୟକତା ଅନୁସାରେ, ଲୋକଙ୍କର ଆବଶ୍ୟକତା ଅନୁସାରେ ଆଜି ଯଦି ଓଡ଼ିଶା India's best kept secret ହେଇପାରିଛି, ତା ଭିତରେ ସମସ୍ତଙ୍କର ଯେଉଁ ଏଫର୍ଟ ରହିଛି, ସେ ତାକୁ ସହ୍ୟ କରିପାରୁନାହାନ୍ତି କିମ୍ବା ତାଙ୍କର ବୋଧେ ସେଇଟା ଇଲ୍ୟୁଜନ ରହିଯାଇଛି। ସେ ବୋଧେ ଚିନ୍ତା କରିପାରୁନାହାନ୍ତି ଏଭଳି ଏକ ପରିବେଶ ସୃଷ୍ଟି ହେଇପାରିବ ଓଡ଼ିଶାରେ। ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବରେ ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାଙ୍କୁ ଆମେ ସରକାରଙ୍କ ତରଫରୁ ମଧ୍ୟ ସେ ସବୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ। ଆଉ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦେବାର ଆବଶ୍ୟକତା, ଯେଉଁ ମାନସିକ ଭ୍ରମ, ମାନସିକ ଦୋଷ ବର୍ତ୍ତମାନ ଦେଖାଦେଇଛି, ସେ ଟ୍ରିଟମେଣ୍ଟର ଆବଶ୍ୟକତା ନିହାତି ଦରକାର।